Good evening friends, Babina YouTuber channel କେ ସବକେ ସ୍ୱାଗତ। ଫେର୍ ଥରେ ମୁଇଁ ବବିନା। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନଙ୍କ ଦୟାରୁ ମୁଇଁ ଭଲ୍ ଅଛେ, ଆପଣମାନେ ବି ଭଲରେ ରହୁନ୍। ଆଉ ଯେନ୍ ହିସାବରେ ଏନ୍ତା କରୋନା ବଢ଼ଲାନ ଏବେକା, ଆଉ ସକାଳ ପାଇଲେ କି ଟିଭି ଦେଖିଦିଅ କି ମୋବାଇଲ ଦେଖିଦିଅ, ମାନେ ମୁଡ୍ ହିଁ ତାମାନେ ଟେନସନ୍ ହେଇଯାଉଛେ ସେ ନ୍ୟୁଜ୍ ଦେଖିଲା ପରେ। ଆଉ ମୁଇଁ ଯାହା ଭାବୁଛେ ଆପଣମାନେ ବି ସେନ୍ତା ହେଉଥିବେ, ବଟ୍ ପେନିକ୍ ନାଇଁ ହଉନ୍। ଆଉ ଏହେଦେ ଯେନ୍ ସ୍ଥିତି ଅଛେ, ଏଟାକେ ଆମକେ ମୁକାବିଲା କରବାକେ ପଡ଼ବା। ଷ୍ଟ୍ରଙ୍ଗ ହେଇକି ରହିବେ। ସକାଳୁ ଉଠିକିରି ନିଜର ଏକ୍ସରସାଇଜ୍ କରବାଟା, ଆମଲା ଜୁସ୍ ପିଇବାଟା ଆଣ୍ଡ ହେଲ୍ଦି ଖାନା ଖାଉନ୍, ଫ୍ରୁଟ୍ସ ଖାଉନ୍, ଯେତେ ପାରୁଛନ୍ ମିଲ୍କ ପିଉନ୍, ଅଣ୍ଡା ଖାଉନ୍, ଏମିତିକିରି ଆମର ଇମ୍ୟୁନିଟି ବଢ଼ବା, ସେଇ ସବୁ ଚିନ୍ତା କରୁନ୍ ଫ୍ରେଣ୍ଡସ୍। ତ ସଭେ ଷ୍ଟ୍ରଙ୍ଗ ରହିବେ। ଆଉ ଅତି ଦରକାର ନାଇଁ ପଡ଼ଲେ ମାର୍କେଟକେ ବିଲକୁଲ ବି ନାଇଁ ବାହାରୁନ୍। ଘରେ ଯାହା ଜିନିଷ ଅଛି ଅନଲାଇନ୍ ମଗଉନ୍ କି ଯାହା ବି ହେଲେ। ଆଉ ଯଦି ବି ବାହାରୁଛନ୍, ୱାନ୍ସ ଥରେ ଗଲେ ମନ୍ଥଲି ଯାହା ଯାହା ଜିନିଷ ଦରକାର ଲିଷ୍ଟ କରିକି ନେଇ ଆସୁନ୍, ତ ବେଶୀ ବାହାରବାକେ ନାଇଁ ପଡ଼େ। ଆଉ ଚାଲୁନ୍, ସବୁବେଲେ ଘରେ ରହିବାକେ ଚେଷ୍ଟା କରୁନ୍, ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍, ହାତ ଧୋଉଥାଉନ୍, ଯେତେ ପାରବେ ସବୁବେଳେ ହାତ ଧୋଇକି ସଫା ରହୁନ୍। ଆଉ ଛୁଆମାନଙ୍କୁ ତ ବିଲକୁଲ ବି ଘରୁ ନାଇଁ ବାହାର କରୁନ୍ ଫ୍ରେଣ୍ଡ ମାନେ। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ମୁଇଁ ଆପଣଙ୍କୁ ସେୟାର କରସି କାଣା ବନାମା ଯେ। ଏଇଟା ଦେଖିପାରୁଥିବେ କାଏଁ ଶାଗ, ଏଟାକେ କହେସନ୍ ଆମର ସମ୍ବଲପୁରୀରେ ଚେଚୋ ଶାଗ କହେସନ୍, ଆଉ କିଏ କିଏ ନଳିତା ଶାଗ ବି ବୋଲସନ୍। ତ ଇ ଶାଗ ବନାବାରଟା ବହୁତ ହି ଇଜି ଆଉ ଏଇଟା ସବୁବେଲେ ନାଇଁ ମିଲେ, ଏନ୍ତା ଖରା ମାସେ ହିଁ ମିଲ୍ସି, ଖରା ଦିନେ ହିଁ ଖାଇବାକେ ମିଲ୍ସି ଇ ଶାଗ। ଆଉ ସବୁ ଆଠକାଲି 12 ମାସେ ନାଇଁ ମିଲେ ଇ ଶାଗଟା। ଏଟା ଟେଷ୍ଟ ବହୁତ ଭଲ୍ ହେ, ଆଉ ଆମର ତାମାନେ ସ୍ୱାସ୍ଥ୍ୟ ଲାଗି ବି, ଦେହି ଲାଗି ବି ବହୁତ ଭଲ୍ ହେ। ତ ପ୍ରତିବର୍ଷ ଆମକୁ ଥରେ ଦୁଇଥର ୟା ଚାରିଥର ପାଞ୍ଚ ଥର ମିଲ୍ସି ଇ ଶାଗଟା। ଗାଁ ମାନକେ ତ ସବୁବେଳେ ମିଲ୍ସି, ତାମାନେ ଖରା ମାସେ ପ୍ରାୟ ଲୋକର ଘରେ ଏଇଟା ବନୁଥିବା ଜାନିଥିବେ। ତ ଚାଲୁନ୍ ଇ ଶାଗ ବନାମା। ତ ଏଇଟା ବନାବାର୍ ଲାଗି ମୁଇଁ କାଣା କାଣା ନେଇଛେଁ ଦେଖୁନ୍, ସୋରଷୋ ଟିକେ, ଶୁଖା ଲଙ୍କା ଯୁଡ଼େ, ଆଉ ଏଇଟା ଲେସୁନ୍ ଟିକେ ଅତକା ଛଡ଼େଇଛେଁ ଆଉ ତାହାକେ ଚପ୍ କରିଦେଇଛେଁ, ଆର୍ ସୋରଷୋ ତେଲ, ଲୁଣ। ଏଥିରେ ବେଶୀ କିଛି ଦରକାର ନାହିଁ, ମୁଇଁ ସିମ୍ପଲ୍ ହିଁ ଏଟାକେ ଶାଗ ବନାମି ଫ୍ରାଏ। ଆଉ କିଏ କିଏ ଅଲଗା ତରିକାରେ ବି ବନେଇ ପାରସନ୍, ଯେନ୍ଥିରେ କି ବଡ଼ି, ଟମାଟୋ, ତେତେଲ ଏନ୍ତା ସବୁ ୟୁଜ୍ କରିକି ବି ବନାସନ୍। ବାକି ମୁଇଁ ସିମ୍ପଲ୍ ୱେରେ ବନାମି। ଦେଖୁନ୍, ତ ଗ୍ୟାସ୍ ପହିଲା ଜଲେଇ ଦେମା ଫ୍ରେଣ୍ଡସ୍। ଗ୍ୟାସ୍ ଜଲେଇ ଦେଲା ପରେ ତାତବାକେ ଟିକେ ଦଉଁ। କଢ଼େଇରେ ଯେହେତୁ ମୋର ପାନି ଅଛି, ପାନିଟା ମୁଇଁ ଇଏ କରିଦେସି, ମେଲା କରିଦେସି, ତ ଜଲ୍ଦି ଶୁଖିଯିବା। ଇ ଶାଗଟା ଟିକେ କାଁ ହେସି କି ଘେଙ୍ଗଲାଲା ଭଳିଆ ହେସି, ଭେଣ୍ଡି ଟାଇପ୍ର। ତ ଯେତେବେଲେ ବି ଇ ଶାଗ କେନ୍ତା ବାଛୁଛନ୍, ଦେଖୁନ୍ ମୁଇଁ ଏଇଟା ବାଛିକିରି ଧୋଇ ଦେଇଛେଁ। ଧୋଇ ଦେବେ ଟିକେ ଆଗରୁ, ଘଣ୍ଟେ 2 ଘଣ୍ଟା ଆଗରୁ ଧୋଇଦେବେ, ଯେନ୍ତାକି ତାର ପାନିଟା ବିଲକୁଲ ବି ନାଇଁ ରହବା, ମରିଯିବା ପାନିଟା, ବେଲେ ଏଇଟା ଲେଙ୍ଗା ଘେଙ୍ଗଲାଲା ଭଳିଆ ନାଇଁ ଲାଗେ, ଭଲ ଲାଗ୍ବା। ତ ଦେଖୁନ୍ ମୁଇଁ ସୋରଷ ତେଲ ୟୁଜ୍ କରୁଛେଁ, ତେଲ ଟିକେ କର ଜ୍ୟାଦା ଦେମା, ଯେନ୍ତାକି ଆମର ଶାଗଟା ବଢ଼ିଆ ସେ ଭାଜି ହେବା। ଆଉ କିଏ କିଏ ଏଥିରେ କାଁ କରସନ୍, ଆଉ ଗୋଟେ ତରିକାରେ ବି ବନାସନ୍, ଯେନ୍ଟାକି ମୁଇଁ କହିଦଉଛେଁ। ମୋତେ କିନ୍ତୁ ଆମର ଘର ଲୋକମାନେ ନାଇଁ ଖାନ୍ ବୋଲି ମୁଇଁ ଏମିତି ନି ବନାବାର୍କେ। ଟମାଟୋ ଦେସନ୍, ବଡ଼ି ଦେସନ୍, ଯେନ୍ କଖାର ବଡ଼ି ହେଲା, ବିରି ବଡ଼ି ଯେନ୍ଟା କହୁଛୁ ଫ୍ରେଣ୍ଡ, ସେଟା ଦେଇକିରି ବି ବନାସନ୍। ବାକି ଆମର ଘରେ ଏନ୍ତା ନାଇଁ ଖାନ୍ ବୋଲି ମୁଇଁ ଏଇଟା ସିମ୍ପଲ୍ ବନଉଛେଁ। ତ ତେଲ ତାତି ଆସିଲାନ। ଦେଖୁନ୍ ତେଲ ତାତଲାନ। ତ ଏବେ ଆମେ କାଁ କର୍ମା, ସୋରଷ ଆଉ ମିର୍ଚାଟା ପକେଇଦେମା, ଟିକେ ଫୁଟବାକେ ଦେମା। ଫୁଟଲା ବେଲକେ ଆମେ ସେ ଯେନ୍ ଲେସୁନ୍ ଚପ୍ କରିଥିଲା ପକାମା। ଆଉ ଏଥିରେ ଲେସୁନ୍ ଦେବାରେ କଞ୍ଜୁସି ନାଇଁ କରବେ, ଲେସୁନ୍ ଟିକେ ବେଶୀ ଦେଲେ ବଢ଼ିଆ ବାସ୍ନା ଆଏସି, ଶାଗଟା ଫ୍ଲେଭର ଭଲ ଆଏସି। ତ ଏଇଟା ମୁଇଁ 7ରୁ 8 କୁଲା ଲେସୁନ୍ ଦେଇଛେଁ। ଆଉ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଲେ କି ଆମେ ଶାଗ ପକେଇଦେମା, ନାଇଁ ତ ପୁଡ଼ିଯିବା। ଆର୍ ଆଞ୍ଚ ଟିକେ କମେଇ ଦେବେ। ଦେଖୁନ୍ ଶାଗ ଧୁଆ ହେଇଥିଲା କେନ୍ତା ପକେଇଦେଲେ ପୁରା ତଲି ଯାଉଛେ। ତ ଏଇ ଶାଗକେ ବନାବାର ଆଗରୁ ଘଣ୍ଟେ 2 ଘଣ୍ଟା ଆଗରୁ ଭଲସେ ବାଛିକିନା ପୋକ ପୋକା ସବୁ ଧୋଇ ଦେଇଥିଲି। ଏଇଟା ମୁଇଁ ଧୋଇଦେଲେ କାଁ ହେସି କି ତାର ପାଣି ଯେତେ ନାଇଁ ଥାଏ, ପାଣି ଅଂଶ ଯେତେ ପଲେଇ ଆଇସି। ଆଉ ଯଦି ସାଙ୍ଗେ ସାଙ୍ଗେ ଧୋଇବେ ଆର୍ ବନାବେ ବେଲେ ଭଲ୍ ନାଇଁ ହୁଏ। ଦେଖୁନ୍ ଶାଗଟା ପୁରା କମ୍ ହେଇଗଲା, ପୁରା ଫୁଲ୍ ଥିଲା ଘାଣ୍ଟଲା ବେଲକେ। ଆଉ ଲୁଣ ଏକଦମ କମ୍ ଦେବେ, ଶାଗ କମି ଯାଇସି କି ନାଇଁ, ହେଥିଲାଗି ଯେତ୍କି ଲାଗ୍ବା ବାଛିକିରି ଦେବେ, ନହେଲେ ଲୁଣି ହେଇଯିବା।
ଆଉ ତାକେ ଭଲସେ ଘାଣ୍ଟମା। ପାଣି ବିଲକୁଲ ବି ନାଇଁ ଦେବେ, ଇ ଶାଗରୁ ହିଁ ପାଣି ବାହାରବା। ଦେଖୁନ୍, ବାହାରି ବସଲାନ ବି। କେତେଟେ ଶାଗ ଥିଲା ଦେଖୁନ୍, କେତେ କମ୍ ହେଇଗଲା। ଟିକେ ଗୋଟେ କାମ କର୍ମା ଫ୍ରେଣ୍ଡସ୍, ଗୋଟେ ଢକ୍କନ ଆଣିକି ଟିକେ ଗୋଟେ ମିନିଟ୍ ଲାଗି ଢାମ୍ପିଦେମା, ତାକି ଆଉ ଆଞ୍ଚ ଟିକେ କମେଇଦେମା, ତ ଭଲସେ ସିଝିଯିବା। ଦେଖୁନ୍, 1ରୁ 2 ମିନିଟ୍ ହେଇଗଲା ଆଉ ମୁଇଁ ସିମ୍ କରିକି ଢାପି ଦେଇଥିଲି। ଆଉ ଗୋଟେ ଯେନ୍ ବି ଶାଗ ବନାସନ୍, ବେଶୀ ସମୟ ନାଇଁ ଢାପିକି ରଖିବେ, ବେଶୀ ସିଝିଗଲେ ଭଲ୍ ନାଇଁ ହୁଏ। ସିଝିଗଲେ ସେଟା ଟିକେ ହଳଦିଆ କଲର୍ର ଦିଶି ଯାଏସି, ଅତକା ସିଝିଗଲେ ବି ତାର ଭିଟାମିନ୍ କହେସନ୍ ନାଇଁ ରହେ ବୋଲି ପଲେଇ ଯାଏସି। ତ ଏଇଟା ଯେତ୍କି ସିଝିଲା ଭଲ୍ ହେଇଗଲା। ଏହାଦେ ଏଟାକେ ଆମେ ଟିକେ ଶୁଖବାର୍ ତକ୍ ଏନ୍ତା ଘାଣ୍ଟି ଦେମା, ଯେନ୍ତାକି ଲୁଣ ଦେଇଥେଇ ସବୁଆଡ଼େ ଭଲସେ ମିଶିଯିବା। ଦେଖୁନ୍, ଆର୍ ଏଥିରେ ବିଲକୁଲ ବି ପାଣି ନେଇ ରଖବେ, ପାଣି ରଖିଲେ ଲେଲିଆ ଲେଖେ ଲାଗ୍ସି, ତ ଏଇଟା ପୁରା ଭଜା ଲେଖେନ୍ ଶୁଖିଯିବାର ଅଛି। ତେହେରୁ ଆମେ ଗ୍ୟାସ୍କେ ବନ୍ଦ କର୍ମା। ଦେଖୁନ୍, କେନ୍ତା ଲୁକ୍ସ ବଢ଼ିଆ ଦିଶୁଛେ, କଲା କଲର୍ର ହେଇଗଲାନ ଶାଗ। ଆଉ ଏଇଟା ମୁଇଁ ଯାହା ବି ପାଣି ଅଛି ମରେଇ ଦଉଛେ ଏଥର। ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ବାସ୍ନା ବହୁତ ହି ବଢ଼ିଆ ଆସୁଛେ ଶାଗର। ମୁଇଁ ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଦେଖୁନ୍, କେନ୍ତା କଲା ଝିମଝିମ ଦିଶୁଛେ ଶାଗ ଆଉ ବାସ୍ନା ବି ଭଲ ଲାଗୁଛେ। ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା ଯେ ମତେ ନିଶ୍ଚୟ କମେଣ୍ଟ କରବେ କମେଣ୍ଟ ବକ୍ସରେ। ଆଉ ବି କିଛି ନୂଆ ନୂଆ, ତାମାନେ ନୂଆ ହଉ କି ପୁରୁଣା ହଉ, ଯେନ୍ ବି ଆଇଟମ୍ ମାନେ ଜାନବାର୍ ଲାଗି ଆପଣମାନେ ଚେଷ୍ଟା କରୁଛନ୍, ସେଥିର୍ ବି ମୋତେ କମେଣ୍ଟ କରିକି ସଜେସନ୍ ଦେଇପାରିବେ। ମୁଇଁ ପାଖରୁ ଦେଖେଇ ଦଉଛେଁ, ବହୁତ ହି ବଢ଼ିଆ ଦିଶୁଛେ। ଆଉ ଏଇଟା ଆମେ ବି ବହୁତ ଦିନ ପରେ ଏଇ ଶାଗଟା ପାଇଲୁ, ନାଇଁ ମିଲୁଥିଲା ଖରା ମାସ ବୋଲି ଏବେ ମିଲିଛେ। ଦେଖୁନ୍, ଆଉ ଏଇଟା ଗରମ ଗରମ ହିଁ ଖାଇବେ, ପଖାଲ ଭାତରେ ବି ଆମେ ଖାଇପାରମା, ଶୁଖା ଭାତରେ ବି ଖାଇପାରମା। ଆଉ ଗୋଟେ ଇ ଶାଗ ଖାଇଲା ବେଲେ ଆମକୁ ଟିକେ ନୁନ୍ ଝୋଲ ହେଲା କି ଲେମ୍ବୁ ଝୋଲ ହେଲେ ସେଥିରେ ବୁଥିକିରି ଖାଇଲେ ବେଶୀ ଟେଷ୍ଟ ଆଇସି ତାର। ଯେହେତୁ ଇ ଶାଗ ଟିକେ ସ୍ଲାଇଟ୍ ପିତା ଲାଗ୍ସି, କସ୍କିଆ, ତାମାନେ କସ୍କିଆ ତ ନାଇଁ, ଟିକେ କର ଜଷ୍ଟ ପିତା ପିତା ଲାଗ୍ସି। ଆଉ ଥରେ ମୁଇଁ କହିଦେଉଛେ, ଇ ଶାଗର ନାଁ ହେଲା ଲଳିତା ଶାଗ, ନଳିତା କହେସନ୍, ନଳିତା ଶାଗ, ନହେଲେ ଆମର ସମ୍ବଲପୁରୀ, ବଲାଙ୍ଗୀର, ସୋନପୁର ଏଇ ବରଗଡ଼ ସାଇଡ଼୍ରେ କହେସନ୍ ଏଇଟା ଚେଚୋ ଶାଗ, ଚେଚୋ ଭାଜି ବୋଲି। ତ ଦେଖୁନ୍, ଆଉ ଏଇଟା ବନାବାରଟା ତ କେତେ ହେଇଛି ବି ମୁଁ ବତେଇଦେଲି ଯେନ୍ ପ୍ରୋସେସ୍ରେ। ଆଉ ଆପଣମାନକେ କେନ୍ତା ଲାଗଲା ଭିଡ଼ିଓଟା ଯେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଫେର୍ ଥରେ ରିକ୍ୱେଷ୍ଟ କରୁଛେଁ, ଷ୍ଟେ ହୋମ୍, ଷ୍ଟେ ସେଫ୍, ଆଉ ସବୁବେଲେ ଘରେ ରହୁନ୍। ଅତି ଦରକାର ହେଲେ ବାହାରକେ ଯିବେ, ନହେଲେ ନାଇଁ ଯିବେ। ଆଉ ଯେତେ ହେବା ଆମେ ତାମାନେ ସାନିଟାଇଜ୍ ହେଇକି ରହିବେ, ହାତ ଧୋଉଥିବେ, ମାସ୍କ ପିନ୍ଧୁଥିବେ ଯଦି ବାହାରକେ ଯାଉଛନ୍ ବେଲେ। ଜୁହାର, ଜୟ ମା ସମଲେଇ।